ଆପଣ ନାଁ ପରିଚୟ?
ସୁମିତ୍ରା ଦାସ। ମୁଁ 2004 ବ୍ୟାଚ୍ରେ ପୋଷ୍ଟିଂ ପାଇଥିବା ଜଣେ ଶିକ୍ଷୟିତ୍ରୀ। 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ହିଁ କାର୍ଯ୍ୟରତ। କିନ୍ତୁ ଦେଢ଼ ବର୍ଷ ତଳେ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ଆମେ ବୁଝି ବି ପାରୁନେ ଯେ ଆମର ଭୁଲ କ'ଣ ଥିଲା, ସେଇ ନୀତିରେ ଆମେ କାହିଁକି ଆସିଲୁନି। ସେତେବେଳେ ଏଇ ସରକାର ଥିଲେ, ଏଇ ସରକାର ହିଁ ଆମକୁ ପୋଷ୍ଟିଂ ଦେଇଥିଲେ। ସରକାରଙ୍କ ସବୁ ନୀତି ନିୟମକୁ ମାନିକି ଆଜି ପର୍ଯ୍ୟନ୍ତ ଆମେ ଚଳି ଆସିଛୁ, ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ଆମର କିଛି ଜଣ ଶିକ୍ଷକଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଗୋଟେ ପାତରଅନ୍ତର ନୀତି ଅବଲମ୍ବନ କରିକି ଆମକୁ ଏଥିରୁ ବାଦ କରିଦିଆଯାଇଛି, ଯାହାଫଳରେ ଆମ ମାନସିକ ସ୍ତରରେ ଆମେ ଭାଙ୍ଗି ପଡ଼ିଛୁ। ଏକ ବିଦ୍ୟାଳୟରେ ଆମେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛି ସତ, କିନ୍ତୁ ଆଜି ସରକାର ଆମ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ତାଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରୁଅଛୁ ଯେ ଆମର ଛଅଟି ଯେଉଁ ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ।